ନା ସ୍ପେଶାଲ ଚୁଲି ଚିକେନ ପକୋଡ଼ା ପୁରା ରେଡି। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ରେଟ୍ ମସଲା ପଡ଼ିକି ଆକୁ ବଢ଼ିଆ ସେ ଏମିତି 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 କରିଦେବା। ଗୋଳି ରିଙ୍ଗ କରାହେବ ଅବିକା। ଗୋଳିଂ ଫେଣ୍ଟିଂ, ଗୋଳିଂ ଫେଣ୍ଟିଂ, ଅଧିକ ଅଧିକ କରି ପକେଇଦେବା। ସାର୍କ ଟ୍ୟାଙ୍କ ପକୋଡ଼ା, ସାର୍କ ଟ୍ୟାଙ୍କରେ ଆସିବ ଆମର ପକୋଡ଼ା ବାଲା ଜେନାବୁ ପକୋଡ଼ା। ପ୍ଲେଟ୍ 50, ଚିକେନ ମାଗଣା। ପ୍ଲେଟ୍ 50, ଚିକେନ ମାଗଣା। ଏ ଆଣ ସେ ସସ୍ଟା ଆଣ, ସସ୍ଟା ଆଣ, ସସ୍ଟା ଆଣ।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ତ ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରେଶ ଆପଣଙ୍କୁ welcome କରୁଛି, ବା କଣ୍ଟିନ୍ୟୁଇଂ ବ୍ଲଗ୍, ଯେଉଁଟା ଆମର ମଝିରେ ପଜ୍ ହେଇଥିଲା, ସେଇଟା ଅବିକା କଣ୍ଟିନ୍ୟୁ ହେଲା। ତ ମୁହଁର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି କହିବା ଦରକାର ନାହିଁ। ପ୍ରିଭିୟସ୍ ବ୍ଲଗ୍ରେ ଆପଣ ସେୟା ଦେଖିଥିବେ। ତ ଅବିକା ମୁଁ ଯାଉଛି ରାହୁଲକୁ ଉଠେଇବା, ତାପରେ ଟିକେ ଛତ୍ର ବଜାର ଯିବା, ସବୁ ଜିନିଷ କିଣାକିଣି କରିବା, ତାପରେ ଚିକେନଟା କିଣିବା, ସବୁ ପ୍ରକାରିଆ କାମ କରିବା, ଆସିବା, ପକୋଡ଼ା ଛାଣିବା। ଛାତ ଉପରେ ଘୋଘାଟେ ଆଜି ହବ, ଗୀତ ଫୀତ ବଜେଇ ପୁରା ଗୋଟେ ଅଲଗା ପ୍ରକାର ଗୋଟେ ଘୋଘା ହବ। ତ ଆମ ଆଖପାଖ ପଡ଼ୋଶୀମାନେ ମୋତେ ଅନଉଛନ୍ତି, ତ ମୁଁ ସେଥିପାଇଁ ଆଉ ବେଶୀ କିଛି କହିପାରୁନାହିଁ। ଚାଲନ୍ତୁ ଯିବା ଉପରକୁ, ଉପରେ କଥା ହେବା। ଏ ସରି, ଉପରେ କହୁଛି ବା ଦୋକାନକୁ। ଦୁଇ ଜଣ ଆମର ଚୁଇଁ ଆସିଥିଲେ ମୋତେ ଦେଖା କରିବାକୁ ଘର ପାଖରୁ, ତ କହିଲେ ଟିକେ କରିବାକୁ, ତ ଟିକେ କରିଦେଲି। ଆଉ ତାପରେ କଥା ହେଉଛି କି ଅବିକା ମୁଁ ଯାଉଛି, ରାହୁଲ ଭାଇକୁ ଉଠେଇବି, ଉଠେଇକି ଯିବା। ବଜାରରେ ଆସିକି ପହଞ୍ଚିଲୁ। ମୋ ଭଲ ଆଉ ଦେଖିବା ଦେଖିବା କ'ଣ କିଛି ନାହିଁ। ଏଇଠୁ ଅଦା ରସୁଣ ଯିବ, କେଉଁଠୁ ଗୋଟେ ପିଆଜ ଯିବ, ଲଙ୍କା ବି ଏଇଠି ଅଛି, ଏଇଠୁ ମିଳିଯିବ, ନେଇକି ଯିବା। ଆଉ ଆମେ ବେଳେବେଳେ ଫିସ୍ ଟାଇମ୍ରେ ହିଁ ଖାଲି ଆସୁ ସପିଂ କରିବା ପାଇଁ। 250, ସିଏ 250, ଲଙ୍କା 250। ସେଇଟା ଅଧ କିଲୋ ଭଳିଆ ଦରକାର ହେବ, କିନ୍ତୁ ଆଉ ଅଳ୍ପ ଅଛି ଘରେ, ମିଶେଇକି କରିଦେବା। ଆଉ ଲଙ୍କା 250, ଇଏ ସବୁ ଅଧ କିଲୋ ଟୋଟାଲ୍ ଉପରେ, ବାକି ଜିନିଷ ଘରେ ଅଛି, ସେଇଥିରୁ ଟିକେ ନେଇଯିବା। ଆଉ କିଛି ନାହିଁ, ପଇସା ଦେଇକି ପଳେଇବା। ମାନେ କେତେ ସୁନ୍ଦର ମୁଁ ଦେଖାଯାଉଛି ଆପଣ ଦେଖନ୍ତୁ, ଅଲଗା ପ୍ରକାର ମୁଁ ଦେଖାଯାଉଛି। ଗଲୁ ଜୋବ୍ରାକୁ କୁକୁଡ଼କୁ ନେବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଛୁଆଗୁରା ସବୁ ବଇଛନ୍ତି, ନେଇଯିବା। ଆଉ ଟୋଟାଲ ଛାଡ଼ିଗଲା, ଏ ଟୋକାର ଟୋଟାଲ ଛାଡ଼ିଗଲା, ମୋର କାହିଁ ଛାଡ଼ୁନି?
ଗୋଟେ ଜିନିଷ ଲଗେଇଲେ ହବ, ଗୋଟେ ଆଡ଼େ ମନ ରହିଲେ ହବ। 100 ଆଡ଼କୁ ଯଦି ତମେ ଯିବ, କିଛି ହବ।
ପଥର ଘଷିବି ଏବେ। ଏଇ ତୁ ସତରେ କେମିତି ଛଡ଼େଇଲୁ କହିଲୁ?
ବଣୁଆ ପଥର ଆଣେ।
ମତେ ସାବୁନ ଲଗେଇବା ପୂର୍ବରୁ।
କୋଉ ସାବୁନ? ଓ ତାମାନେ ଓହୋ, ଆରେ ତାର ତ ନଥିଲା ବି।
ସେ ତେଲ ଲଗେଇ
ନାଇଁ, ନଥିଲା।
ତାର କୋଉଠି ବେଶୀ ଥିଲା? ଆମକୁ ଯୋଉ ବାନିସି ବୋଳିଲେ, ତାର କଣ ବାନିସି ବୋଳା ହେଇଥିଲା?
ବଳା ନଥିଲା ମତେ।
ତତେ ବାନିସି କିଏ ବୋଳିଲା?
ମୋ ମୁଣ୍ଡ ଖରାପ ଅଛି ବୋଧେ।
ତତେ କିଏ ବୋଳିଲା କହିଲୁ? ଆମେ ଥିଲାବେଳେ ତତେ ବୋଳା ହେଇଛି?
ହଁ, କଣ?
ଆମେ ଥିଲାବେଳେ ଆମେ ଟୋଟାଲ ବାନିସି ଆଣିନୁ। ତତେ ବୋଳିଲା କିଏ, ମତେ ଟିକେ କହ।
ସେଇଆ। ତୁ ତେଲ ଲଗେଇ ଯାଇଥିଲୁ ଟି? ଆଉ ତୁ ବା କହିଲୁ ଦେହ
ନା, ଭିଡ଼ିଓ ହଉଛି ନା, ଭିଡ଼ିଓ ହଉଛି। କ'ଣ କରିବା କ'ଣ, ମୋ ମୁହଁରେ ଛାଡ଼ିବ କେମିତି?
ଯୋଉଟା ଦେଲି ସେଇଟା ନେଇକି ଲଗା।
ସାବୁନ ମାଇଲେ ଛାଡୁଛି ବୋଲି ମୁଁ ଏଥର ଜାଣିଲି।
ତୁ କଣଟା ଭୁଲ କରୁଛୁ?
ପ୍ରଥମେ ବଡି ୱାଶ ଲଗେଇଛି, ତାପରେ ଫେସ୍ ୱାଶ ଲଗେଇଛି, ତାପରେ ସବୁ ଲଗେଇଛି। ମୁଁ ଯାହା ଲଗେଇଛି ପୂର୍ବ ବ୍ଲଗ୍ରେ କହିଦେଇଛି। ତ ଅବିକା ଏଟା ଟୋଟାଲ ଛାଡ଼ିଛି, ତାହେଲେ ଆଜି ଘରକୁ ଯାଇକି ପୁଣି ମାନେ ତମେ ଦୁଇ ଜଣ ଟୋଟାଲ ଛାଡ଼ିଗଲା, ମାନେ ମୁଁ ବିଶ୍ୱାସ କରିପାରୁନାହିଁ ବେ।
ଭାଇ, ସାବୁନ is best. ଗୋଟେ ଜିନିଷ ଲଗେଇବ।
ହଉ ଛାଡ଼, ଚାଲନ୍ତୁ ଯିବା ପକୋଡ଼ା କରିବା। ଆସିଛି 3.5 କିଲୋ ଚିକେନ୍, ତା ସହିତ ଏସବୁ ଜିନିଷ। ଆଉ ଘରେ ଅଧିକ ଦରକାର ହେବ, ସେଗୁଡ଼ା ସବୁ ଆସିବ। ଆମର ସେପଟେ ଚୋଖାମାନେ ଯାଇଛନ୍ତି କର୍ଣ୍ଣଫ୍ଲାୱାର ଆଣିକୁ। ଆଉ ରଶ୍ମି ଫୋନ୍ କରିଥିଲା କି ସେ ଅବିକା ଆସିକି ପହଞ୍ଚୁଛି, ତାକୁ ଟିକେ ଟାଇମ୍ ଲାଗିବ। ଏଇଆ ହେଉଛି କଥା। ଆଉ ଘରେ ଆସିକି ପହଞ୍ଚିଲୁ, ଅବିକା ଡାଇରେକ୍ଟ ଛାତ ଉପରେ ଦେଖାହେବା। ରେକର୍ଡ଼ ଅଛି। ତ ଫାଇନାଲି ଆମର ଭାଇ ଆସିକି ପହଞ୍ଚିଗଲେ। ଭାଇ, ଆଉ ଭାଇ, ତମକୁ ଦେଖିକି ବହୁତ ଭଲ ଲାଗିଲା। ଭାଇ, ତମେ ଏତେ ଜଲ୍ଦି କେମିତି ଆଉଛ ଭାଇ? ହଁ ଭାଇ, ଏତେ ଜଲ୍ଦି କେମିତି ଆଉଛ?
ଶୋଇ
ନା, ଭାଇ, ଆକ୍ଚୁଆଲି କହିଲ, ତମେ ଏତେ ଜଲ୍ଦି ସବୁଆଡ଼େ କେମିତି ଆସ?
ମୁଁ ଶୋଇ ପଡ଼ିଲି।
ତମର କ'ଣ ଛାଡ଼ିଗଲା, ମୋର କାହିଁ ଛାଡ଼ୁନାହିଁ ଭାଇ? ବିକାର ବି ଛାଡ଼ିଗଲା।
ହଁ, ମୋର ଗୋଟେ ସିକ୍ରେଟ ଜିନିଷ ଥିଲା ମୋ ପାଖରେ।
ସିଏ କହୁଛି କି, ମାନେ ରଶ୍ମି କହୁଛି କି ସିଏ କୁଆଡ଼େ ବିୟର ସାମ୍ପୁ ଲଗେଇ କାଢ଼ିଦେଲା, କୁଆଡ଼େ ସବୁ ବାହାରିଗଲା।
ଦେଖୁଛୁ ତ।
ସମସ୍ତଙ୍କର ବାହାରି ଯାଇଛି, ଖାଲି ମୋର ଛାଡ଼ି।
କାଇଁ ବାହାରିଲାନି?
ମୁଁ କିଛି ବୁଝିପାରୁନି।
ପାପି ଲୋକମାନଙ୍କର ବାହାରେ ନାହିଁ।
ମତେ ରଙ୍ଗ ଟିକେ ବେଶୀ ମତେ ଭଲ ପାଉଛି ଲହୁ।
ମୁଁ ଜାଣିଛି ସେଇଟା ରଙ୍ଗଟା।
ଗୋଟେ ଆମର ଝୁଣା।
ଏଇଭଳିଆ ରଶ୍ମି ଭାଇ ଆମର। ତ ହଉ, ଏ ରାହୁଲ, ରଶ୍ମିକୁ ପଠା, ଛଡ଼େଇବ ଇଏ।
କିଏ ବେଟା?
ଦେଖ, ମତେ କିଏ ଦେଖୁଛି, ମତେ ଲୋକ ମୋର ଚିହ୍ନି ପାରିବେ।
ନିଅ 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 ନିଅ, ପେପର ନିଅ। ଏ ଭିକାରୀ, ପେପର ପକା। ରଶ୍ମି, ନିଅ ପେପର ନିଅ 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 ନିଅ। ଏ ନିଅ ପେପର ନିଅ। ଖାଇସାରିଲା ପରେ ଝାଡ଼ା ବସିବ। ରଖ ଏଠି, ପକା ପକା ପକା, ଆମର ପେପର ପକା। ଆମେ ଆମର ଯିବା, ସେମାନେ ଏଇଠି ତାଙ୍କ ରସୁଣ ଛଡ଼େଇବେ, ତା ଭିତରେ ଆମେ ଯିବା ଆମର ଚିକେନ ଧୋଇବା। ଆରେ ବସିଯାଅ ଆଗେ। ବେଶୀ କଥା କହୁଛି। ରସୁଣ ଛଡ଼ା, ମୁଁ ସେପଟେ ଚିକେନ ଦଉଛି। ଭିକାରୀ,
ଗୋଟାଏ ଲଗେଇବ।
ସମସ୍ତେ ଅଲରେଡ଼ି ପଇସା ଦେଇ ଦେଇଛନ୍ତି। କଣଟା କଣଟା? ସେଇ ଯୋଉଟା ତୁ ଧରୁଛୁ ସେଇଥିରେ ଲଙ୍କା ରହିବ। ଖାଲି ଲଙ୍କାର ଡେମ୍ଫ ଛିଣ୍ଡେଇବୁ। ଆବେ ଲଙ୍କା ମଝିରୁ ଭାଙ୍ଗୁଛୁ କ'ଣ ପାଇଁ? ଡେମ୍ଫ ଛିଣ୍ଡେଇବୁ ଖାଲି।
ଧରିଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ, ଖାଲି ଡେମ୍ଫଟା ଛିଣ୍ଡା, ଆଉ କିଛି ନାହିଁ। ଖାଲି ଡେମ୍ଫ ଛିଣ୍ଡେଇ ସେଇଥିରେ ରଖ। ତମେ ଭାଇ ଏଥିରେ ରସୁଣ ଛଡ଼ାଅ ହେଲା। ଏଇ ରସୁଣ ଗୋଟେ ଜାଗାରେ ରଖ, ଆମେ ସେପଟରେ ଟିକେ ଚିକେନ୍ ଧୁଆ ଧୁଇ କରିଦେଉଛୁ। ତ ଏପଟରେ ଆମର ଜାଗା ପଡ଼ିଛି, ମୁଁ ଟିକେ ଚିକେନଟାକୁ ଧୁଆ ଧୁଇ କରେ, ସରିଯିବ ଆରାମସେ। ତ ଏଇଠି ଆମର ଚିକେନ୍ ଗୁଡ଼ା ଆପଣମାନେ ଦେଖିପାରୁଥିବେ। ଏ ତ ଛାଲୁ ନାହିଁ, ମୁଁ କ'ଣ କରିବି, କ'ଣ କରିବି ମୁଁ? ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଚିକେନ୍ ଗୁଡ଼ା ସବୁ ଏଇଠି ଗୋଟେ ପରେ ଗୋଟେ ଧୁଆ ହେବ। ଆକ୍ଚୁଆଲି ଗୋଟି ଗୋଟି କିରି ମୋତେ ଟିକେ ନ ଧୋଇଲେ ମୋତେ ଟିକେ ଭଲ ଲାଗେନି। ତ ଏଇଠି ଗୋଟି ଗୋଟି କିରି ଧୋଇବି, ଧୋଇକି ସେପଟରେ ପଡ଼ିବ। ତ ଗୋଟେ ଥର ଆମର ଚିକେନ୍ ଧୁଆ ହେଇଯାଇଛି, ଆଉ ଥରେ ଖାଲି ପାଣି ଦେଇଦେବା, ଆଉ ଟିକେ ଖାଲି ଧୋଇକି ୟାକୁ ବାହାର କରିଦେବା। ଆଉ ଗୋଟେ ଭଲସେ ଖାଲି ଧୋଇ ଦେଇକି ବାହାର କରିବା। ଆଉ ଏତେ ସୁନ୍ଦର ଦେଖାଯାଉଛି ମୁଁ ଭାବିନଥିଲି। ମାନେ ଏତେ ସୁନ୍ଦର, ଓଫ୍, ଛଅଟା ଟୋକି ବେହୋସ ହେଇଗଲେଣି ମୋତେ ଦେଖିକି। ବ୍ୟୁଟିଫୁଲ୍ ନା? ବସିଗଲା, ରସୁଣ ଛଡ଼ଉଛନ୍ତି ଛଡ଼ଉଛନ୍ତି ଛଡ଼ଉଛନ୍ତି। ସେ କ'ଣ ଛଡ଼ଉଛନ୍ତି ମୁଁ ବି ଜାଣିପାରୁନି କି କ'ଣ ଏଠି ଛଡ଼ଉଛନ୍ତି। ତମେ କ'ଣଟା ଏଠି ଛଡ଼ଉଛ କହିଲ ମୋତେ?
ମୂର୍ତ୍ତି ପକେଇଲେଣି, ଏମିତି ଛଡଉଛନ୍ତି।
ସେଟା ସଡ଼ା ରସୁଣ ତ, ତାକୁ ବାହାର କର। ଆବେ ତ ଟୋଟାଲ କ'ଣ ଫୋପାଡ଼ିଲ?
ଆରେ ସଡ଼ା କାମ ମୁଁ ସଢ଼ା କାମ ମୁଁ କରେନି।
ବହୁତ ପଇସା ତମର ନାଇଁ? ଜଲ୍ଦି ବାହାର କର, ଜଲ୍ଦି ବାହାର କର।
ଦେଖ, ଏମିତି କରାହୁଏ।
ଜଲ୍ଦି ବାହାର କର। ଭଲ ନାହିଁ, ଆଉ ତ ଫୋପାଡ଼ି ଦେ ତାହେଲେ। ଟୋଟାଲ ସ୍ମେଲ୍ ହେଉଛି, ଫୋପାଡ଼ି ଦିଅ।
ଆରେ ତାର ବସ୍ତ୍ର ହରଣ କର, ତାକୁ ଦଳି ମଥି ପକାଅ।
ଆଚ୍ଛା, ଗୋଟାଏ ରସୁଣ ସେ ଭାଙ୍ଗି ପାରୁନାହିଁ କୁଆଡ଼େ, ଏଥିରୁ ଅଧା ରସୁଣ ସେ ଚଢ଼େଇ।
ଅଧା ରସୁଣ ମୁଁ ଛଡେଇଛି।
ଗୋଟାଏ ରସୁଣ ଭାଙ୍ଗି ପାରୁନ ତମେ।
ଗୁଣ୍ଡ ଏଇ ଦେଖ, ଗୁଣ୍ଡ।
ସେ ଯୋଉ ଗୋଟେ ପାଖୁଡ଼ାର ଅଧାଟା ସେ ଛଡେଇଛନ୍ତି ସେ।
ଦେଖ ଦେଖ ନଙ୍ଗଳା।
ବାସ୍, ହଁ, ତେରିକା ତାହେଲେ କ'ଣ ପକେଇବା?
ଦୋକାନ।
ଏ ଦେଖ ନଙ୍ଗଳା, ଏ ଦେଖ ନଙ୍ଗଳା। ଦେଖ ସ୍ପିଡ, ଦେଖ ସ୍ପିଡ।
ଆମର ଅଦା ପଳେଇ ଆଇଛି।
ନଙ୍ଗଳା।
ଏଇଥିରେ ଭଙ୍ଗା ହବ।
କଚ କଚ କରିଦେଇଛି।
ପୁରା କଚ କଚ କରି ଦେଖୁନ ଦେଖୁନ ଦେଖୁନ, କହୁ କହୁ ଗଳେଇ ଦେଲା, କହୁ କହୁ ଗଳେଇ ଦେଲା।
ଏ ନା, ଏତେ ଏକ୍ସାଇଟେଡ ନୁହଁ ଟିକେ।
ହାଉଲେ ହାଉଲେ ହାଉଲେ।
ତାରିଫ ସହିବ, ନିଜ ତାରିଫ ନିଜେ ସହିବ।
ନାଇଁ, ହଁ ହଁ, କଣା ହେଇଗଲା ଭିକାରୀ। ଆଉଥରେ ଆଉଥରେ ମାର, ଆଉଥରେ ମାର।
ଭଲ ଟିକେ।
ସେତିକି ସେତିକି ସେତିକି। ଦେଖୁନ, ପୁରା ମଜା ନେଇ ଛେଚୁଛି ସେ। ସେତିକି ଛେଚେ, ସେତିକି ଛେଚେ, ସେତିକି ଛେଚେ। ମୋ ସଇଲା, ଆଉ ଅଧା କାମର ଆମର ବାକି ଅଛି, ମାନେ ରସୁଣ ଛଡ଼ାଛଡ଼ି ହେଇ ଛେଚା ଛେଚି ଚାଲିଛି। ଅବିକା ଆମେ ଯାଉଛୁ ବାପାଙ୍କ ଗାଡ଼ିରୁ ତେଲ ବାହାର କରିବା, କାରଣ ଆମର ତେଲ ଆଣିବାକୁ ମନେ ନଥିଲା। ଅବିକା ବାପାଙ୍କ ଗାଡ଼ିରୁ ତେଲ ବାହାର କରିବା। ଏଇଟା କ'ଣ ବାହାର ନାହିଁ? ଅବିକା ଆମର ଲାଇଟ୍ଟା ମାର, ଯଦି ଲାଇଟ୍ ମୋ ମୁହଁକୁ ଅଧିକ ପଡ଼ୁନଥିବ।
ପଡୁଛି।
ଲାଇଟ୍ ପଡ଼ୁଛି ତ? ପୁରା ଠିକ୍ ଠାକ୍ ପଡ଼ୁଛି ତ? ମୁଁ ପୁରା ବଢ଼ିଆ ଦେଖାଯାଉଛି ତ? ତ ଅବିକା ଆମ ମାଲ ଖୋଲା ହେଇଗଲା। ନିଅ ନିଅ, ମାଲ ନିଅ, ମାଲ ନିଅ, ମାଲ ନିଅ। ଏ କେହି କହିବନି ହେଲା, ଘରେ କହିବନି, ଘରେ କହିବନି, ଘରେ କହିବନି ମାଲ ମରଛ ବୋଲି, ଘରେ କେହି କହିବନି।
ମାଲ ମହୁ ଜୀବନ ଆନନ୍ଦ। ପାଣି ପାଣି ଟିକେ ମିଶେଇ।
ପାଣି ମିଶା, ପାଣି ମିଶା, ପାଣି ମିଶା।
ସବୁ ତ ଫୁଲ କରିଦେଲେ, ପାଣି ମିଶେଇ ଦବ, ପାଣି ହେଇଯିବ।
ସେଇ ହାର୍ଡ ମାରିଦିଅ।
ନାଇଁ, ତୋ ଭଳିଆ ଗଞ୍ଚଡ଼ିଆ ଆମେ ନୁହଁ, ବୁଝିପାରିଲୁ?
ହାର୍ଡ ମାରିଦିଅ।
କହୁଛି ହାର୍ଡ ମାରିଦିଅ। ମଦୁଆ ଶଳା।
ମୁଁ ଦିଟା ମାରି ଦଉଛି।
ମୁଁ ତୋର ମାରିଦେବିନି ଗ୍ଲାସଟା ଦେଖ।
ବାସ୍ ବାସ୍, ଏ ମାଲ ମୋ ଜୀବନ ମାଟି ନୁହଁ, ଏ ମାଲ।
ହଁ, ଆସ ଟିକେ ଚିୟର୍ସ କରିବା, ଆସ, ଚିୟର୍ସ, ଚିୟର୍ସ।
ଜୀବନ ଆନନ୍ଦ।
ଟିକେ boys, let's do cheers. Cheers boys and happy Holi.
Black drink.
Happy Diwali ସାଙ୍ଗମାନେ, ହାପି ଦିୱାଲି। ପିଇଦବା ଆଉ। ଖାଲି ରେଗୁଲାରଟା ହେଇଥିଲେ ଆହୁରି ଭଲ ହେଇଥାନ୍ତା ନା?
ଇଟା କିଏ ମନକୁ ଘୁଞ୍ଚିଲେଣି?
ତମ ତାଙ୍କର ସିଏ
ତାଙ୍କର ସିଏ।
D Blogs.
Yo boy.
This is Rahul Blogs and this is Adarsh Blogs and this is Big Blogs. Oh.
ଏପଟେ।
କାଲି ସକାଳେ ମୋ ଭିଡ଼ିଓଟା ପଡୁଥିଲା, ଦେଖିବ।
ଅଧିକ କଥା ତ କରୁନୁ ଏବେ। ଆଁ ମାଣ୍ଡ ହେଇଯାଇଛି ବୋଲି ନାଇଁ ହେଇରେ, ସେଇଥିପାଇଁ ନୂଆ ନୂଆ ପର ଲାଗିଛି ନାଇଁ?
ଏଇଟା ପକେଇ।
+2 ଫାର୍ଷ୍ଟ ଇୟର ଭିକାରୀ।
First year.
ଆଉ ବିଟେକ୍ଟା କୋଉଥିରେ ଯାଉଛି?
ବିଟେକ୍ ଥାର୍ଡ ଇୟର।
+3, ତାମାନେ +3 ଫେଲ୍।
ସେ +3 ପାଇଁ ଏଲିଜିବଲ୍ ହେଲାନି ତ ପଢ଼େଇଲେନି।
ସେଇଥିପାଇଁ ପଢ଼େଇଲେ ନାହିଁ ତାକୁ। +3 ଫେଲ୍ ହେଇକି ବିଟେକ୍।
+3 ମୋର କମର୍ସରେ ହେଲା, ସାଇନ୍ସରେ ଆସିଲା।
କ'ଣ ହେଲା?
ମୋର କମର୍ସରେ ଆଇଲା ବୋଲି ମୁଁ କଲିନି।
ଓହୋ ହୋ, ପଢ଼ାକୁ ଛୁଆଟା। ତୁ କାହିଁ ବାରମ୍ବାର ଫ୍ରେମ୍ରେ ଜାଣିକି ଆଉଛୁ?
ମୁଁ
ହଁ, ଡି ବ୍ଲଗ୍ସ ମାରି ମୁଁ ଡି ବ୍ଲଗ୍ସ ଯାଇକି ସାଇଜ।
ଯଦି ଫ୍ରେମ୍ରେ ଆଣିଛୁ, ମୁଁ ସେଇଆ କହୁଛି, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍।
ଡି ବ୍ଲଗ୍ସ।
D blog.
ପାଣି ପିଇଦେବା ଆମେ ଆଉ।
ଡି ନା ଡି?
ମାନେ ଅବିକା ଆମର ଗାଣ୍ଡେରିଂ କିଛି ହେଇନି, ସବୁ ଛେଚେରିଂ ହେଇଛି। ତ ଏଇଟା ହେଉଛି ଆମର ଛେଚେରିଂର ଅଦା ରସୁଣ, ଏଇଟା ହେଉଛି ଆମର ଚିକେନ୍, ଏଇଟା ହେଉଛି ଆମର ଲୁଣ, ଆଉ ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଲଙ୍କା ନୁହଁ ଲଙ୍କା। ସେପଟରେ ଆମର ଅଣ୍ଡା ଥୁଆ ହେଇଛି, ଆଉ ଏଇଟା ହେଉଛି ଆମର କର୍ଣ୍ଣଫ୍ଲାୱାରଟା। ଅଣ୍ଡାଟା ଆଣିବ କି? ଆରେ ଆଣୁନ କି ଗୋଟେ ରଶ୍ମି, ଅଣ୍ଡାଟା ଆଣ।
ଲତି ଭାଇ ଖାଲି ଫୋନ୍ ତେନ୍ତୁଲେ।
ଅଣ୍ଡାଟା ଆଣ, ନେମ୍ବୁଟା ଆଣ ନା, ନେମ୍ବୁଟା, ହଁ ନେମ୍ବୁଟା ଦିଅ।
ନେମ୍ବୁଟା ଦିଅ।
ଦିଅ ନେମ୍ବୁଟା ଦିଅ, ନେମ୍ବୁଟା ଦିଅ, ନେମ୍ବୁଟା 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 ନେମ୍ବୁଟା। ଆଜ୍ଞା, ଅବିକା ଆମର ନେମ୍ବୁଟା ଚିପୁଡ଼ା ହବ, ଆ ଦେହରୁ ରସ ଟୋଟାଲ ବାହାରୁ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ଆମ ବାରି ଲେମ୍ବୁ।
ବଡ଼ ଲେମ୍ବୁ ଏଇଟା ହେଇଯିବ।
ବଡ଼ ଲେମ୍ବୁ ଏଇ ଗୋଟାରେ ହେଇଯିବ ଏତିକିରେ?
ଗୋଟାରେ ହେଇଯିବ।
ଆଉ ଫାଳେ ଅଛି, ଆଉ ଫାଳେ ପକେଇବା ନା ପକେଇବାନି?
ନା ନା, ପକା।
ଅଧିକ ସଫିସିଏଣ୍ଟ ରସ ଟେନସନ୍।
ହେଇଯିବ ଏତିକି? ତ ଏତିକି ଆମର ନେମ୍ବୁଟା ପଡ଼ିଗଲା ବାସ୍। ତାପରେ ଅଦା ରସୁଣର ଛେଚେରିଂ ପେଷ୍ଟ, ଲଙ୍କା ଗୁଣ୍ଡ ପଡ଼ିବ। ଟୋଟାଲ ପକେଇ ଦେଉଛି ଏତିକି।
ଆଉ ଏତିକି ତ।
ଏତିକି।
ପକେଇ ଛାଡ଼ିଦେ, ସବୁ ଛାଡ଼ିଦେ, ହାତରେ ଛାଡ଼ିଦେ।
ତାପରେ ଲୁଣ କେତେ ପଡ଼ିବ ଦେଖ।
ଲୁଣ ସବୁ, ଲୁଣ ସବୁ।
ସବୁ ଏ।
ଏତିକି।
ମାନେ ହାତ ଏତିକି ଧର, ଆଉ ଟିକେ
ଏତିକି।
ଆଉ ଟିକେ ଦେ, ଆଉ ଟିକେ ଦେ। ହଁ ହଁ, ବାସ୍।
ଥିବ। ଦେଖ ଦେଖ କେତେ ପଡ଼ିବ ଏତିକି?
ନା, ପକାଅ।
ଆଉ ପକା।
ଆଉ ମୁଠା
କ'ଣ ହବ? ସବୁ ଲାଗିବ ବୋଧେ।
ନା ନା, ସବୁ ଲାଗିଲେ ଟାଣ ହେଇଯିବ।
ଏତିକି? ଏତିକି ତ ଗୋଟେ ଡିମ୍ ପୋଡ଼ିଲେ।
ସେଥିରେ ପକେଇଦେ, ସେଥିରେ ପକେଇଦେ।
ଆଉ ଗୋଟେ ଡିମ୍ ପୋଡ଼ବେ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ।
ଦିଟା ହବ।
ନା, ଆଉ ଗୋଟେ ଆଣ।
ଦିଟା ପକା ନା, ଅଧିକ ହେଇଯିବ।
ଆଉ ଗୋଟେ ଆଣ, ଅଧିକ ହଉ।
ଉପରେ କ'ଣ ପକଉଛି?
ଆଣ ଆଣ ଆଣ, ଆଉ ଆଣ। ଡିମ୍ବ ପକା, ମୁଁ ମନ ଇଚ୍ଛା।
ଆରେ ଦିଟା ହବ।
ତ ଆଜି ଆମର ହବ ହୋଲି ସ୍ପେଶାଲ ସୂର୍ଯ୍ୟାନାଙ୍କ ଚିକେନ ପକୋଡ଼ା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଲଗା ପ୍ରକାର ଚିକେନ ପକୋଡ଼ା ଛଣା ହବ, ଛଣା ହେଇନି, ବନ୍ଦ କର। ଆମର ଚୁଲିରେ କଡ଼େଇ ବସିଗଲା, କଡ଼େଇରେ ଚୁଲି ବସିଗଲା, ତ ଚୁଲିରେ କଡ଼େଇ ବସିଗଲା। ଅବିକା ଗରମ ହଉ ଆଗେ, ତାପରେ କହିବି ନା ଆଉ।
ଇଏ।
ତମେ ଏମିତି ଏ ହେ ଏ ହେ ହେଲ, ମାନେ ମୁଁ ଭାବିଲି ଆଉ ଗୋଟେ।
ନିଆଁ ଉଠିଥାନ୍ତା ତା ଉପରକୁ।
କାହିଁକି ଉଠିଥାନ୍ତା?
କାହିଁ ଉଠିଥାନ୍ତା?
ଏଇଟା କ'ଣ କିରୋସିନ ହେଇଛି ନା?
ବୁଝି ହଉନି କି କ'ଣ ହଉଛି, ଚାରିଆଡକୁ ନିଆଁ ଉଠୁଛି, ଏ ନିଆଁ କ'ଣ କମୁନାହିଁ, କିଛି ବୁଝି ହଉନାହିଁ। ଏ ନିଆଁ କେତେବେଳେ କମିବ, ତା ଭିତରେ ଆମେ କଡ଼େଇ ଧରିବୁ, ତା ଦେହରେ ଆମେ କ'ଣ କରିବୁ? ଏ ନିଆଁ ତ କମୁନାହିଁ, ନିଆଁ ତ କମୁ।
କାଠ ଗୋଟେ ପଛକୁ ଦେଇତେ କମିଯିବ।
ତ ଅବିକା ଆମର ଗୋଟେ ଚଟଣି ହବା ପାଇଁ ଏ ଲଙ୍କା ଆଉ ରସୁଣକୁ ବଢ଼ିଆ ସେ ତେଲରେ ଛଣା ହବ। ଏ ଛିଟିକିବ ନାହିଁ ତ?
ଲଙ୍କା ଛିଟକି ପାରେ।
ହଁ, କାରଣ କଣା ହେଇନି।
ନା, ଏ ଉଠିଆ ଡି ବ୍ଲକ୍ସ।
I I A, I I ଏପଟୁ ତ ସେପଟେ ଆମ ଲଙ୍କା ଉଠୁଛି, ଆମେ ଲୁଚିକି ଠିଆ ହେଇଛୁ।
ଏପଟେ ଡିଆଁ ଡି
Baby, calm down, calm down, baby, calm down.
ଟିକେ ସେପଟୁ ପଳଉନୁ, ମୁଁ ଟିକେ କରିଦିଅନ୍ତି ଟିକେ।
Baby, calm down.
ଟେକିଆଡେ ଫୁଟିବ।
Baby, calm down. Oh baby, calm down. ଏଇ ଉଠିଲା ଉଠିଲା।
ବୁଦ୍ଧିମାନ ଲୋକ ଗୁଡାକ ଲଙ୍କାରେ ଚିରା ନ ମାରିକିରି ସେମିତି ପକେଇ ଦେଇଛନ୍ତି।
କାମ୍ ଡାଉନ୍। ତା ଭିତରୁ ତୁ ଗୋଟାଏ ଥିଲୁ।
ମୁଁ ଲଙ୍କା ଛଡେଇନି, ଲଙ୍କା ଯିଏ ଛଡେଇଛି ସେ ତାର ଏଇ ପଛରେ ଅନେଇଛି।
ବୁଦ୍ଧିମାନ ଲୋକ କୁଆଡେ।
କ'ଣ ଲଙ୍କା ଦେଇ ଚଢ଼େଇଛି କ'ଣ?
ହଁ, ପାଟି କରନି।
ଭୁଜେଲ ଭୁଜେଲ ବାହାର କର।
ଏ ଭୁଜେଲ ବାହାର କଲ ସେପଟରୁ, ଟାଙ୍ଗିଆ ଟାଣ, ଟାଙ୍ଗିଆ ଟାଣ।
ଦା ଦା ଆଣ ଦା।
ଏଇଟା।
ତ ଏଗୁଡ଼ା ଆମର ସବୁ ବାହାର ହେଇଗଲା, ବଢ଼ିଆ ସେ ଛଣା ହେଇକି ଅବିକା ଘରକୁ ପଠେଇଦେବି। ବଢ଼ିଆ ସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରି ଦେଇଦେବେ, ତାପରେ ଆମର ଲଙ୍କା ରସୁଣ ଚଟଣି ରେଡ଼ି ହେଇଯିବ। ତ ଆମ ଚିକେନ୍ ମ୍ୟାଗ୍ନେଟ୍ ହେଇଥିଲା, ମ୍ୟାଗ୍ନେଟ୍ ହେଲା ପରେ ଆମର କିଛି ସମୟ ତାକୁ ଛଡ଼ା ହେଇଥିଲା, ଅବିକା ଛଣା ହେବ। ତ ଏକାଥରେ ଏମିତି କିଛିଟା ଉଠେଇବା, ଏମିତି ଉଠେଇବା, ତାପରେ ଧୀରେ ଧୀରେ କିନା ଏଇଥିରେ ଆମର ଛାଡ଼ିଦବ, ପୁରା ସ୍କିବିଡ଼ି ଦବ, ପୁରା ଏମିତି ଏମିତି ପକେଇଦବ। ଆମର କଲରଲେସ୍ ଚିକେନ ପକୋଡ଼ା।
ଫ୍ରାଏ ହେଲା ବାହାରି।
ତ ଦେଖିପାରୁଥିବେ, ଆଉ ଟିକେ ଫ୍ରାଏ ହେଲା ବେଳକୁ ସେ ନାଲି ହେଇଯାଇଥିବ।
ଆରଥର ତ ସେ ହେଇ ପଡିଥିଲା।
ତ ଏଇଠି ଦେଖ। ଆରଥରକ ଟିକେ ଅଧିକ ଆମର ଲାଗିଥିଲା। ଏ ପୁଅ, ଫୋନ ପଡ଼ିଯିବ।
ଅଧିକ କଣ ଲାଗିଥିଲା?
ଆରଥରକ ଟିକେ ଅଧିକ ଆମର ହଳଦୀ ଗୁଣ୍ଡ ପଡ଼ିଥିଲା, ଏଥର ଟିକେ ହଳଦୀ ଗୁଣ୍ଡ କମ୍ ପଡ଼ିଛି।
ସେଇଟା ବି ରଙ୍ଗ ହେଇନଥିଲା।
ସେଥିପାଇଁ ହଁ, ଇଏ ଆଉ ଟିକେ ହବ, ଆଉ ଟିକେ ବଢିଆ। ଆମର ଚିକେନ ପୁରା ପାଖାପାଖି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଯେହେତୁ ଆମର ଧଳା ଧଳା ହେଉଛି, ତ ସେଥିପାଇଁ ଆମେ ଜାଣିପାରୁନୁ। ମାନେ କଲର୍ ହେଇଥିଲେ ଟିକେ ଜଣା ପଡ଼ିଥାନ୍ତା। ଯେହେତୁ ଆମେ ପୁରା ଧଳା ଧଳା ପିଓର ଛାଣୁଛୁ ବିନା କଲର୍ରେ, ତ ସେଥିପାଇଁ ଟିକେ ଜାଣି ହେଉନି କି ହେଇଛି ନ ହେଇଛି। ତଥାପି ଏତିକିରୁ ଆମେ ବାହାର କରିଦେଉଛୁ, ଦେଖିବା କ'ଣ ହେଉଛି। ଆଉ ଏତିକି ଆମର ଚୁଲିରେ ଦେଇଦେବା, ତାପରେ ଆମେ ବାହାର କରିବା। ଆଉ ନେକ୍ସଟ ବ୍ୟାଚ୍ଟା ପଡ଼ିଛି, ସେକେଣ୍ଡ ବ୍ୟାଚ୍ଟା। ଫାର୍ଷ୍ଟ ଥରଟା ସରିଯାଇଛି, ନେକ୍ସଟ ବ୍ୟାଚ୍ ପଡ଼ିଛି। ତ ଏଇଟା ଆମର ମାନେ ମେନ୍ କଥା ହେଉଛି, ଆମର ଚୁଲିଟା ଟିକେ ମାନେ ନିଆଁ କମ୍ ଧରୁଛି। ଛୋଟ ଚୁଲିଟା ଯେହେତୁ ନିଆଁ ଟିକେ ଆମର କମ୍ ଧରୁଛି, କାଠ ପୁରା ଭାଇଁ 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 ଦେବାକୁ ପଡ଼ୁଛି, ସେଥିପାଇଁ ଅସୁବିଧା। ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ପକୋଡ଼ା ଆମର ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। କଲରଲେସ୍, ଅର୍ଡ଼ରଲେସ୍, ବୋନଲେସ୍।
ଅର୍ଡରଲେସ୍ କ'ଣ? ଅର୍ଡର ଆସୁଛି ପୁରା।
ହଁ, ବେଶୀ କଥା ଗପ ନା, ଫ୍ଲୋରେ ଫ୍ଲୋରେ ଯାହା କହିଦେଲି କହିଦେଲି ନା। ଆଉ ହେଲ୍ଥଲେସ୍।
ଆର୍ଟିଫିସିଆଲ।
ହେଲ୍ଥଲେସନେସ୍। ଏଇଠି ଆମର ଯେତିକି ଥୁଆ ହେଇଛି ପକୋଡ଼ା, ତ ଏତିକି ପକୋଡ଼ା ଅବିକା ରଶ୍ମି ଭାଇ ପାଇଁ ବଢ଼ା ହେଇଯିବ, ସେ ଖାଇଦେଇ ପଳେଇବ। କାରଣ ତାର ମାନେ କ'ଣ କହିଲେ, ଆପଣ ଭାବୁଛନ୍ତି ସେ ଏତିକି ପକୋଡ଼ା ଖାଇକି ଚୁପ୍ ହେଇଯିବ ନା, ତାଙ୍କର ସେପଟରେ ମୁଁ ଯେଉଁ ସକାଳେ ଯେଉଁ ଯାଇଥିଲି, ପ୍ରିଭିୟସ୍ ବ୍ଲଗ୍ରେ ଯେଉଁ ଯାଇଥିଲି ଖାଇବା ପାଇଁ ତାଙ୍କ ଘରକୁ, ଏ ଯେଉଁ ହୋଲି ସେଲିବ୍ରେସନ୍ରେ, ତ ତାଙ୍କର ଆଜି 12ଟା ଖଣ୍ଡେ କ'ଣ ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ନା ନର୍ମାଲ ଦେଶୀ କୁକୁଡ଼ା, ଏ ଟୋକା ଖାଇବ। ଦେଖୁନ, ନିରୀହ ନିଷ୍ପାପ, କିଛି ଜାଣିନାହିଁ।
ଆଣ୍ଡ ମଟନ କିମା ତଡ଼କା।
ସତରେ କହୁଛ? ତମ ବିବେକ ଟିକେ ତମକୁ ବାଧା ଦଉନି? ଟିକେ ଦଉନାହିଁ?
ଥିଲେ ତ।
ଗୋଇଠାଟେ ମାରିଦିଅନ୍ତି, ଗଳି ପଡ଼ନ୍ତୁ ସେପଟୁ।
ଏବେ ବ୍ୟାରେଜ ରହିଲା ବେଳକୁ ଠେଲୁଥିଲା ବିବେକ ଗାଡ଼ି।
ବିବେକ ତ ଗୋଇଠା ଦେଲୁ, ତୁ ତାକୁ ମାର, ତୁ ତାକୁ ଫାଇନାଲ ଗୋଇଠାଟେ ମାର, ଦେବ ଦେବ, ମାରିଦେ, ନହେଲେ ମୁଁ ମାରିଦେବି। ଏଇ ହେଉଛି କଥା। ଏଟା ଥାର୍ଡ଼ ଭାରି ପଡ଼ୁଛି, ଥାର୍ଡ଼ ଭାରି ଟିକେ ଅଧିକ ଅଧିକ କରି ପକେଇଦେବା।
ତେଲଟା ଟିକେ ମାନେ ତାପଟା ଟିକେ ପରଫେକ୍ଟ। ସେତିକି ସେତିକି।
ତେଲ ପିଇଯିବ, ପିଇଯିବ।
ତ ଅବିକା ଆମର ଟିକେ ହାଲକେଇକି ଚାଟ୍ ମସଲା ପଡ଼ିକି,
ଚାଟ୍ ମସଲା ନୁହଁ, ସିକ୍ରେଟ ମସଲା।
ହଁ, ସରି, ସିକ୍ରେଟ ମସଲା ପଡ଼ିକି ଆକୁ ବଢ଼ିଆ ସେ ଏମିତି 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 କରିଦେବା। ତାପରେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ ରେ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ମୁଁ ଆଉଛି, ପ୍ଲେଟ୍ ଆଣ। ଆଇଲା ପ୍ଲେଟ୍, ଆଇଲା ପ୍ଲେଟ୍। 50 ପ୍ଲେଟ୍, 50 ପ୍ଲେଟ୍, 50। କିଏ ନେବ? କଲିଜା, କଲିଜା କିଏ ଦେବ?
ମୋର କଲିଜାଟା।
ପ୍ଲେଟ୍ 50, ଚିକେନ୍ ମାଗଣା। ପ୍ଲେଟ୍ 50, ଚିକେନ୍ ମାଗଣା। ଏ ଆଣ ସେ ସସ୍ଟା ଆଣ, ସସ୍ଟା ଆଣ, ସସ୍ଟା ଆଣ।
ଚଟନି।
ଚଟନି ସେଠି ଏସି ଉପରେ ଥୁଆ ହେଇଛି। ଆଣ, ସସ୍ ଆଣ।
ପିସ୍ ଦେଖିଦବ।
ସସ୍ ଆଣ, ସସ୍ ଆଣ, ସସ୍ ଆଣ।
ସେଇଟା।
ସସ୍ ଆଣ।
ସକ୍ସ, ସକ୍ସ, ସସ୍।
ସକ୍ସ ଆଣ, ସକ୍ସ।
ଏ ସକ୍ସ ଆସିଗଲା, ସକ୍ସ।
ସକ୍ସ ଆଣ, ସକ୍ସ। ବୀର ଭାଇ ପକୋଡ଼ା। ଆଉ ଯେତେ ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଆମେ କାଟିବା। ଧରିଲ।
ଷ୍ଟାର୍ଟଅପ୍ଟା ପୁଣି କେମିତି ହବ?
ଷ୍ଟାର୍ଟଅପ୍ଟା ପୁଣି କେମିତି ହବ?
ସାର୍କ ଟ୍ୟାଙ୍କକୁ ଯିବା।
ସାର୍କ ଟ୍ୟାଙ୍କ ପକୋଡ଼ା, ସାର୍କ ଟ୍ୟାଙ୍କରେ ଆସିବ ଆମର ପକୋଡ଼ା ବାଲା ଜେନାବୁ ପକୋଡ଼ା। ଏ ଗୋଡ଼ଟା ବାଉଳ ଦେଇ ଦେଉଥିଲି ଜେନାବୁ। ଆଉ ଗୋଟେ ପ୍ଲେଟ୍ ଅଛି କି ଦେଖିଲୁ? ତମେ କେତେ ଜଣ? 3, 2, 5। ଛାଡ଼, ଆଉ କ'ଣ କରିବା ଛୁଆ?
ଛେଳି ଗୋଡ଼।
ଗୁଣ୍ଡି ନବଟି, ଗୁଣ୍ଡି?
ହୁଁ, ମତେ ଦେ। ଗୁଣ୍ଡି। ଏ ଜଳିଗଲା ବି ସେପଟେ।
ଦେଖ, ଅବିକା କଲର୍ ପୁରା ପରଫେକ୍ଟ ଆଇଲା ନା। ସ୍ପେଶାଲ ଚୁଲି ଚିକେନ ପକୋଡ଼ା ପୁରା ରେଡି। ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଯାଉଛି। ଅବିକା ଚଟଣିଟା, ଆମର ମେନ୍ ଚଟଣି କାହିଁ?
ଇଧର ଇଧର।
ଆରେ, ଆମର ଚଟଣିଟା ଦେ, ଚଟଣିଟା। ତ ଏଇଟା ହେଉଛି ଗୋଟେ ବୋବାଲ ଚଟଣି।
ସାଇଡ଼ରେ ଦେବି ତ ଟିକେ ଟିକେ।
ଏଇଟା ଏଥିରେ ପକେଇବୁନି ଚଟଣି ନର୍ମାଲରେ, ଯୋଉଥିରେ ଗୋଟେରେ ପକେଇବୁନି, ଆଉ ଯୋଉଥିରେ ପକେଇବୁନି ଗୋଟେ।
ଚଟନି ଫଟନି ପଡ଼ି ଅଲଗା ପ୍ରକାର ହେଇଗଲା। ଆଉ ସମସ୍ତେ କ୍ୟାମେରା ଧରି
ମୁଁ
ହଉ, ନିଅ ନିଅ ନିଅ, ବୟସ ନିଅ, ବୟସ ନିଅ, ବୟସ ନିଅ, ଆଉ ଖାଅ, ନିଅ ଆଉ ଖାଅ। କେମିତି ଲାଗୁଛି? ହଁ, କ'ଣ ହେଇଛି କହୁନୁ?
ଦୋକାନ ଖୋଲି ବସେ ୟୁଟ୍ୟୁବ ଛାଡ଼ି।
ନାଇଁ ମ ରଶ୍ମି ଭାଇ, ଖାଅ ଖାଅ, ଟିକେ ଖାଅ, ମୁଁ ଟିକେ ଦେଖେ, ଖାଅ ତମ।
ଚମତ୍କାରମ।
ପୁରା ଲେଗ୍ ପିସ୍ ଚୋବାଉଛନ୍ତି ଆଉ।
ଅତି ସୁନ୍ଦରମ, ଚମତ୍କାରମ, ସବୁ ପ୍ରକାର କାରମ ଗୋବା।
ସିଏ ଘରେ ଯାଇ ଖାଇବ ତ, ସେଥିପାଇଁ ସିଏ ଆଉ କିଛି କହିପାରୁନାହିଁ। ଦେବାନା ଟୋଟାଲ ଖାଇନାହାନ୍ତି।
ଟେଣ୍ଡରନେସ୍ ଦେଖନ୍ତୁ, ଚିକେନ ଟେଣ୍ଡରନେସ୍।
ହେଲା ହେଲା।
ଏଇଠି ଟିକେ ଖାଲି ଚଟଣିରେ ଟିକେ ବୁଡ଼େଇ ଦେଇକି।
ଆଚ୍ଛା, ତ ସାଙ୍ଗେ ସାଙ୍ଗେ ଖାଇଦେବୁ, ତାକୁ ଟିକେ ରଖିବୁ, ଟିକେ ଫିଲ୍ ନେଇ ଖାଇବୁ ନା ଆଉ।
ଆଉଥରେ କରିଦବ।
ନା, ଆଉ ଥରେ କରା ନାହିଁ, ଗୋଟିଏ ଥର। ଆମେ ହେଉଛୁ ଭାଇଜାନ, ଥରେ ମାନେ ଥରେ। କେମିତି ଲାଗୁଛି?
ଯୋଉ କୁଡ଼ମୁଡ଼ କୁଡ଼ମୁଡ଼ ଲାଗୁଛି।
କୁସମୁସ କୁସମୁସ ଲାଗୁଥିବ।
କୁଡ଼ମୁଡ଼ କୁଡ଼ମୁଡ଼ ଲାଗୁଛି ପୁରା।
ଆଚ୍ଛା।
ବ୍ୟାଟରଟା ପୁରା ସାଇଡ୍ ସାଇଡ୍ ଯୋଉଟା ଲାଗିଛି।
ଆଚ୍ଛା, ଚମତ୍କାର ଲାଗୁଛି।
ଡିଲିସିୟସ୍, ଡିଲିସିୟସ୍।
ହଁ, ହେଲା। ରାଲେ, ତମେ ଲୁଚିକି ଖାଇପାରିବନି। କେମିତି ଲାଗୁଛି?
ଚଟଣିଟା ବଢ଼ିଆ ଅଛି ସବୁ।
ଚଟଣିଟା ବଢ଼ିଆ ହେଇଛି ନା? ଚିକେନଟା କେମିତି ଲାଗୁଛି? ପୁରା ଚିକେନ ଭଳିଆ ଲାଗୁଛି ଟି? ତ ଇଏ ଗୋଟେ ହେଉଛି ଆମର କ'ଣ କହିଲେ, ସତରଙ୍ଗୀ ଟୋକା ଗୋଟେ। ସିଏ ଇଏ ଏଥିରେ ଖାଇବ, ଇଏ ଏଥିରେ ଖାଇବ।
ପୁରା ବାଲାନ୍ସ ହେଇଯାଉଛି, କୋଉଟା କିଛି ଅଧିକା ନାହିଁ, କମ୍।
ଚଟଣି ଆଉ ଇଏ ଏକା ଅଛି। ହଁ, ଯାଉ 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 ଯାଉ, ଯାଉଛି ଯାଉଛି। ଆମର ତା ଭିତରେ ଚିକେନ ନାଇଁ ଲାଗିନି ଲାଗିନି ଲାଗିନି, ଆହୁରି ହବ ନା, ଟାଇମ୍ ଅଛି। ଚୁଲି ଚିକେନ ପୋଡ଼ା ଖାଇ ଚାଲ। କଣ୍ଟାରେ ଚୋବେଇ ଦେ, କଣ୍ଟା ଗୁଡ଼ା ସବୁ ଚୋବେଇ, ସବୁ ଚୋବେଇ ଦିଅ, କଣ୍ଟା କଣ୍ଟା ସବୁ ଚୋବେଇ ଦିଅ। କ'ଣ ହେଇଛି? ହେଲା ଭିକାରୀ, ଭଲ ଲାଗିଲା ତ? ସତରେ ଭଲ ଲାଗିଲା? କ'ଣ କହିଲେ? ଷ୍ଟଲ୍ ପକେଇ ହଁ ଭଲ ଭରା ବେପାର ହୁଅନ୍ତା, ସତ କଥା। ଯା ତଳକୁ ଯା, ଖାଲି କୋଲ୍ଡ ଡ୍ରିଙ୍କସଟା ବାପାଙ୍କ ଠାରୁ ନେଇ ଆ, ମୁଁ ସମସ୍ତଙ୍କୁ ଦେଇଦେଉଛି, ପିଇ ଦେଇକି ପଳେଇବ।
ଜାଗାରେ 60 ଟଙ୍କା ରଖିବ, 10 ଟଙ୍କା ଅଧିକା ରଖିବ, ଭଲ ଜିନିଷ ଦବ।
ଭଲ ଜିନିଷ ଦେବ, ଆମର କଲରଲେସ୍।
ଲୋକ ପିଟି ହେବେ।
ପିଟି ହେବେ ଆସିକି। ତ ଏଠିକା ଅବିକା ଏ ଭାରିଟା ବି ବାହାର କରିବା ଟାଇମ୍ ଆସିଗଲା। ତ ଅବିକା ମୁଁ ଏ ଭାରିଟା ବି ହେଇଗଲାଣି। ତ ଏଇଟା କ'ଣ କହିଲୁ? ଶୁଣୁ, ଗୋଟାଏ ପେପର ଉପରେ ସବୁ, ସେ ପେପରଟା ତଳେ ରଖ, ସେଠି ରଖିଲେ ହେବନି। ସେ ପେପରଟା ତଳେ ରଖ, ତଳେ। ଆରେ ପେପରଟା ତଳେ ରଖୁନୁ, ତଳେ ରଖିକି ସବୁ ଜିନିଷ ରଖ, ତାକି ମୁଁ ଇଜିଲି ଫୋପାଡ଼ି ପାରିବି। ସରିଗଲା। ଏପଟରେ ମୋ ପାଇଁ ଛଣା ଚାଲିଛି, ତା ଭିତରେ ଏମାନଙ୍କର ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଆଉ ଇଏ ଖାଇସାରିଲା ମାନେ ଆଉ ଡେରି ହେଲାଣି। ତାପରେ ରାଲାଇ ଆମର ସେଠି ମାଲ ମାରୁଛନ୍ତି, ତାପରେ ଦେବ ଏଠି ମାଲ ମାରୁଛି। ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ରାହୁଲ ଫୋନ୍ ଆଇଲା, ରାହୁଲ ଫୋନ୍ ଆଇଲା, ଡେରି। Bye bros, bye before.
ଜମା ଭଲ ଲାଗିଲାନି, ଜମା।
ଜମା ଭଲ ଲାଗିଲାନି ନା? କିଛି ଖାଇନି ତୁ। 15 ପିସ୍ କୁଆଡ଼େ ଗଲା ମୁଁ ଜାଣିପାରିଲିନି। ନାଇଁ, ଫୋପଡ଼ା ସରିଲାଣି, ଫୋପଡ଼ା ସରିଲାଣି।
ଖାଇନାହିଁ ତ।
ଦେବ ଡି ବ୍ଲଗ୍ସ ଯାଉଛୁ?
ଲାଷ୍ଟ ବେଳେ ଖାଲି କ୍ଲିପ୍ଟା କାଟି ଦେଇ ଯିବି ଆଉ।
କ୍ଲିପ୍ କାଟି ଦେଇ ଯିବୁ ନା ଡି ବ୍ଲଗ୍ସ। ହଉ, ସେଇ you letter alligator. ମୋର ଚାଲିଛି, ହେଇଯାଉ, ମୁଁ ଖାଇବି ଆଉ। ତାଙ୍କର ସରିଗଲା, ତାପରେ ମୋର ଖାଲି ଏଇଟା ପୁରା ବାହାରିଲାଣି, ମୁଁ ସାଙ୍ଗେ ସାଙ୍ଗେ ଖାଇବି। ଆଉ ଟିକେ ପରେ ଘରକୁ ଯାଇ ତଳେ ବସିକି ଆରାମସେ ଖାଇବି। ଆଉ ଅବିକା ରହିଲା ଏତିକି, ତାପରେ ଚଟଣି ଟିକେ, ବାବାଙ୍କର ମୋର ଖିଆପିଆ କରିବୁ। କୋଲ୍ଡ ଡ୍ରିଙ୍କସ୍ ବି ଟିକେ ଅଛି। ବାହୁବଲି 2 ଦଉଛି। ସମୟ ହେଲାଣି 10ଟା। ଡେଟଲ ସାନିଟାଇଜର ହିଁ ସାହା ଭରସା। ତାକୁ ସାନିଟାଇଜର ନୁହଁ ତ ୱାଇପ୍ସ। ଦେଖିବା ପୋଛିଆ କେତେ କ'ଣ ଛାଡ଼ୁଛି। ତ ସେ ଘରେ ପହଞ୍ଚିଲି, ମନୁ କେତେ କିଛି ଝାଳ ଫାଳ ଲାଗିକି ଛାଡ଼ି ଯାଇଛି, ଆଉ କେତେ କ'ଣ ଅଛି। ତ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯିବ। ତାପରେ କଥା ହେଉଛି, ସବୁ ଖିଆପିଆ ଫାଇନାଲି ସରିଲା। ସମୟ 11:25। ମୋର ତ ଏଇ ଟାଇମ୍ରେ ହିଁ ହୁଏ, ମାନେ ଖିଆପିଆ ସବୁ ମୋର ଏଇ ଟାଇମ୍ରେ ହୁଏ। ସେମାନେ ସମସ୍ତେ ଗଲେ, ମୁଁ ସବୁ କାମ ଦାମ ସାରିଲି, ଖିଆପିଆ କଲି, ଅବି ଆସି ଘରେ ପହଞ୍ଚିଲି। ଅବିକା ଆପଣଙ୍କ ମନରେ କୋଶ୍ଚିନ୍ ହେଉଛି, ଉମା କୁଆଡ଼େ ଗଲା, ଜିକି କୁଆଡ଼େ ଗଲା, ହଗୁରା କୁଆଡ଼େ ଗଲା, ତମ ଟିମ୍ କ'ଣ ଭାଙ୍ଗିଗଲା, ଟିମ୍ ମେମ୍ବର କୁଆଡ଼େ ଗଲା? ଆରେ ଜିକିବା ସକାଳେ ଆଇଥିଲା, ତାର ରାତିରେ ଟିକେ କାମ ଅଛି, ସିଏ ଆସିପାରିବନି। ହଗୁରା ଟୋଟାଲ ସେ ସକାଳୁ ପୁରା ବେକାର, କୁଆଡ଼େ ଗୋଟେ ପଳେଇଛି ସେ, ତାକୁ ଆମେ ପାଉନୁ, ତାକୁ ଆମେ ଖୋଜୁଛୁ, ଖୋଜିଲେ କହିବୁ। ଆଉ ଉମା ସକାଳେ ଆସିଥିଲା, ଉମା ରାତିରେ କ'ଣ ଗାଁକୁ ଯାଇଛି, ତାଙ୍କର ଗାଁରେ କ'ଣ ଫଙ୍କସନ୍ ଅଛି। ତ ଯେତିକ ପିଲା ଆମର ରେଡ଼ିଲି ଆଭେଲେବୁଲ୍ ଥିଲେ, ସକିଲାଇଙ୍କୁ ବି ଡାକିଥିଲି। ସକିଲାଇ କ'ଣ ତାଙ୍କର କ'ଣ ଆଜି କ'ଣ 2 ଦିନ ଉପାସ ଅଛି ତାଙ୍କର, ରାତିରେ କ'ଣ ବ୍ରତ ଖୋଲିବ, ତ ତାଙ୍କର କ'ଣ ଗୋଟେ ଥିଲା, ମୁସଲିମଙ୍କର କ'ଣ ବୋଧେ ଅଛି ଗୋଟେ, ତ ସେଥିପାଇଁ ସେ ଆସିପାରିଲେନି। ବାକି ଆମେ ତ ସବୁ ଆସିଲୁ, ସବୁ ଭୋଜିଟେ କଲୁ।
ରାତିଆ ଭୋଜି ମାନେ ସିଏ କହୁଥିଲେ ରୁଟି ଚିକେନ୍ ଫିକେନ୍ କରିବାକୁ। ମୁଁ କହିଲି, ଦେଖ, ରୁଟି ଚିକେନ୍ ଫିକେନ୍ ସେ ବହେ ଯାତ୍ରା ତାକୁ କରିବାକୁ, ଡାଇରେକ୍ଟ ପକୋଡ଼ା ଛାଣିବ ଖାଇବ, ପକୋଡ଼ା ଛାଣିବ ଖାଇବ। ଆମର କେତେ କଲେକ୍ସନ୍ ହେଇଥିଲା? 150 200 ଟଙ୍କା ଲେଖା ଜଣକା ହେଇଥିଲା। ଟୋଟାଲ୍ ଛଅଟା ଲୋକକୁ 3.5 କିଲୋ ଚିକେନ୍। ଆପଣ ସେଇଥିରୁ ଭାବି ପାରୁଥିବେ କି ଆମେ କ'ଣ ଖାଇଦେବୁ। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହୋଲି ପାର୍ଟ 1, ପାର୍ଟ 2 ଆପଣଙ୍କୁ କ'ଣ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଫନି ବ୍ଲଗର ଚ୍ୟାନେଲରେ ଆମର ଅବିକା ଚାଲିଛି ଲସି ଟୁର୍। ତ ଭୁବନେଶ୍ୱରର ଆଉ କେଉଁଟା ହାଇପ୍ଡ ଲୋକେସନ୍ ଅଛି ମୋତେ କୁହନ୍ତୁ। ଆଉ କଟକର ଶୁଣନ୍ତୁ, ହାଇପ୍ଡ ଲୋକେସନ୍ କଟକରେ ହେଉଛି ଆମର ଗୋଟେ ହେଉଛି ବକ୍ସି ବଜାରରେ, ଗୋଟେ ହେଉଛି ଅଲିସା ବଜାରରେ, ଗୋଟେ ହେଉଛି ଆମର ନୂଆପାଟଣାରେ। ଆଉ କେଉଁଠି? ଭଗତପୁର ଲସି ଗୋଟେ ମୁଁ ଜାଣିଛି, ସେଟା କଭର କରିବା। ଆଉ କେଉଁଠି ହାଇପ୍ଡ ଲୋକେସନ୍ ଅଛି ମୋତେ କୁହନ୍ତୁ, ମୁଁ ସେଠିକି ଯିବି, ଭିଡ଼ିଓ କରିବି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା କେବେ ମୋର ଛାଡ଼ୁଛି ମୁଁ ଦେଖେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା ଶହେ ଶହେ।